ସଲିସିଟର ଜେନେରାଲଙ୍କୁ ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି ସେମାନେ ନିଜର ଗ୍ରିଭାନ୍ସେସ୍ କହିବେ ଏବଂ ସବୁ ଶୁଣିଲା ପରେ ସେ ତାଙ୍କ ରିପୋର୍ଟ ଦେବେ। ଆଶା ଆମେ ବିଶ୍ୱାସ କରୁଛୁ ସରକାର ନିଶ୍ଚିତ ଭାବରେ ଯେଉଁମାନେ ପ୍ରଭାବିତ ହେବେ, ସେ ମଠ ସଂସ୍କୃତି ହେଉ ବା ଦୋକାନ ହେଉ ବା ସ୍ଥାନୀୟ ବାସିନ୍ଦା ଯେଉଁମାନେ ଘର ଯେଉଁମାନଙ୍କର ଉଚ୍ଛେଦ ହେବ, ସେମାନଙ୍କ ସହିତ ଖୁଲ୍ଲମ ଖୁଲ୍ଲା ଆଲୋଚନା ମାଧ୍ୟମରେ, ସହଭାଗିତା ମାଧ୍ୟମରେ, ସହମତି ମାଧ୍ୟମରେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସକୁ ନେଇ ସରକାର ଏ କାର୍ଯ୍ୟ କରନ୍ତୁ।
ପୁରୀକୁ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଆସୁଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରିବା। ସେମାନେ ଦେଖିବା ପାଇଁ ତାଙ୍କୁ ସୁପ୍ରିମକୋର୍ଟ ପଠାଇଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ। ଆମେ ଏଠି ବିକାଶ ଚାହୁଁଛୁ, ଧାର୍ମିକ ବିକାଶ। ଯେତେବେଳେ ଅନ୍ୟ ବିଧର୍ମୀମାନେ ଶ୍ରୀମନ୍ଦିରକୁ ଧ୍ୱଂସ କରୁଥିଲେ, ଏଇ ଧର୍ମଟାକୁ, ହିନ୍ଦୁ ସନାତନ ଧର୍ମକୁ ନଷ୍ଟ କରୁଥିଲେ, କିଛି ମଠ ଏବଂ କିଛି ଯେମିତି ଶଙ୍କରାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ମାଧବାଚାର୍ଯ୍ୟ, ରାମାନୁଜ ଏମାନେ ସେତେବେଳେ ରକ୍ଷା କରିଥିଲେ। ଏଇ ସେତେବେଳେ ସରକାର ନଥିଲା, ପୋଲିସ ନଥିଲେ, ଏଇ ମଠବାଡ଼ି ଦ୍ୱାରା ସେମାନେ ପରମ୍ପରାକୁ ସୁରକ୍ଷିତ ରଖିଥିଲେ। ଭିତରେ ରହିଲେ ଜଗନ୍ନାଥ, ସଂସ୍କୃତିର ପ୍ରଚାର ରହିଲା ବାହାରେ। ସଂସ୍କୃତି ଆଉ ମହାପ୍ରଭୁ ସବୁ ଅଙ୍ଗାଅଙ୍ଗୀ ଜଡ଼ିତ। ଏମାନେ ତାର ପ୍ରଚାର ପ୍ରସାର କରିଥିଲେ ଏବଂ ସୁରକ୍ଷା ଦେଇଥିଲେ, ସେଥିପାଇଁ ମଠ ତିଆରି ହେଇଥିଲା, ଯାହାକୁ ଆପଣ ଆଜି ଧ୍ୱଂସ କରିଦେଉଛନ୍ତି। ଆଉ ଖୋଜିଲେ ଆପଣ ପାଇବେ? ଯେତିକି ଦରକାର ଆମେ ଦେଇ ସାରିଲୁଣି।